ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ତୃତୀୟ ଥର ପାଇଁ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଯାଇଛି। ଏହାକୁ ଭିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଏକାଧିକ ସ୍ଥାନରେ ଉଦ୍ଘାଟନ କରିଥିବା ବେଳେ ଦାରିଙ୍ଗବାଡ଼ିଠାରେ ବିଧାୟକ ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ ଜିଆର୍ ରାଘବେନ୍ଦର, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପର୍ଯ୍ୟଟକ ଅଧିକାରୀ ସୁଭଦ୍ରାସିନୀ ନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ କରିଥିବା ବେଳେ ବିଡିଓ ଗଦାଧର ପାତ୍ର ସଭା ପରିଚାଳନା କରିଥିଲେ। 25ଟି କଟେଜ ସହ ପଞ୍ଚତାରକା ହୋଟେଲ ବ୍ୟବସ୍ଥା, ସମସ୍ତ ପର୍ଯ୍ୟଟନ କ୍ଷେତ୍ର ବୁଲାଇବା ସହ ଶିଶୁ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପ୍ରଦାନ କରି ଆଜିକାର ଏହି ଶୁଭ କାର୍ଯ୍ୟକ୍ରମକୁ ଶୁଭ ଉନ୍ମୋଚନ କରିବେ ସାର୍। ଦାରିଙ୍ଗବାଡ଼ିର ସର୍ବସାଧାରଣ ଜନସମୂହ ସମସ୍ତଙ୍କୁ, ଯେଉଁମାନେ ସବୁବେଳେ ଆମକୁ ପାଖରେ ପାଖରେ ଅଛନ୍ତି ଏବଂ ଆମକୁ ସବୁବେଳେ ସାହାଯ୍ୟ ସହଯୋଗ କରୁଛନ୍ତି, ଉତ୍ସାହ ଦେଇଛନ୍ତି, ଦାରିଙ୍ଗବାଡ଼ିର ବିକାଶ କେମିତି ହେଇପାରିବ କେମିତି ସେମାନେ ସବୁବେଳେ ଆମକୁ
ସୁନ୍ଦର ଲୋକେସନ୍ ଅଛି। ଏତେ ଭଲ ଜାଗା ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ପାଇଁ ମିଳିଛି, ସେଥିପାଇଁ ବହୁତ ଟୁରିଷ୍ଟ ମାନେ ଦାରିଙ୍ଗବାଡ଼ିକୁ ଏବେ ଜାଣିବେ। ସେମାନେ ଦାରିଙ୍ଗବାଡ଼ିର ଯେଉଁ ନୈସର୍ଗିକ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି ଦାରିଙ୍ଗବାଡ଼ି, ସେଟା ନୂଆ ଲୋକେସନ୍। ଲୋକେସନ୍ ବି ଆପଣ ଦେଖିପାରିବେ, ଏଇଟା ପୁରା ପିକ୍ ଟପ୍ରେ ଗୋଟେ ଲୋକେସନ୍ ଅଛି, ଯେଉଁଠି 28ଟା ଟେଣ୍ଟ ହେଇଛି। ତା ଭିତରେ ପ୍ରିମିୟମ୍ ବିଚ୍ ଅଲଗା ଅଲଗା କ୍ୟାଟେଗୋରୀ ରଖାହେଇଛି ଆଉ ଟୁରିଷ୍ଟମାନଙ୍କ ସୁବିଧା ପାଇଁ ଏଠି ପୁରା total proper police arrangement, fire arrangement, ambulance arrangement କରାହେଇଛି। ଟେଣ୍ଟ ଭିତରେ ପୁରା all basic amenities plus luxury arrangement ବି କରାହେଇଛି। ଦେନ୍ ଏଠି ଟୋଟାଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଟା ସବୁ ଟୋଟାଲ୍ ହାଇ କ୍ୱାଲିଟିରେ ସବୁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଆଉ ଲୋକମାନଙ୍କୁ ଏଇଠୁ କୋଉଠି କୋଉଠି ଯାଇ ହେବ, ତା ପାଇଁ ବି ଗୋଟେ ଆରେଞ୍ଜମେଣ୍ଟ କରାହେଇଛି କି ଏଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାଇବେ କଫି ଗାର୍ଡ଼େନରେ କେମିତି ବୁଲି ପାରିବ। ତାପରେ ଆମର ବିବିଧ ଲଭର୍ସ ପଏଣ୍ଟ ଅଛି, ୱାଟରଫଲ୍ସ ଅଛି, ସେଠି କେମିତି ଯାଇକି ବୁଲି ପାରିବ, ତାର ବି ଏଠି ଗାଇଡାନ୍ସ ପାଇଁ ଜଣେ ଲୋକଙ୍କୁ ରଖାହେଇଛି, ସେ ବି ଲୋକଙ୍କୁ ବୁଝାଇବେ।
ଦାରିଙ୍ଗବାଡ଼ିରେ, ଖାଲି ଦାରିଙ୍ଗବାଡ଼ି ନୁହେଁ, ଓଡ଼ିଶାରେ ସାତୋଟି ଜାଗାରେ ଆଜି ଏଭଳି ଏକ ଇକୋ ରିଟ୍ରିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଆମେ ଦାରିଙ୍ଗବାଡ଼ି ପାଇଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ, ଯେହେତୁ ଦାରିଙ୍ଗବାଡ଼ିକୁ ଆଜି ଓଡ଼ିଶା ମାନଚିତ୍ରରେ ସ୍ଥାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ୟାକୁ ଇକୋ ରିଟ୍ରିଟ୍ ମାଧ୍ୟମରେ ୟାକୁ ଆଜି ପ୍ରଚାର ପ୍ରସାର କରାଯାଉଛି। ଏହାଦ୍ୱାରା ଅନେକ ପର୍ଯ୍ୟଟକ ଆସିବେ। ଏଠି ଯେଉଁ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାର ଭିତ୍ତିଭୂମିର ବିକାଶ ପାଇଁ ବି ମାନନୀୟ ମୁଖ୍ୟମନ୍ତ୍ରୀ 5 କୋଟି 56 ଲକ୍ଷ ଟଙ୍କା ତାର ବି ବ୍ୟବସ୍ଥା କରିଛନ୍ତି। ସେଇଟା ଆମେ ପର୍ଯ୍ୟାୟକ୍ରମେ ପାଇବୁ, ତାର ଭିତ୍ତିଭୂମିର ବିକାଶ ହେବ। ଆସନ୍ତା ବର୍ଷକୁ ଆପଣମାନେ ଦେଖିବେ, ୟାଠାରୁ ଅଧିକ ସରସ ସୁନ୍ଦର ଦାରିଙ୍ଗବାଡ଼ିଟା ଦେଖାଯିବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ପଇସାର ବରାଦ କରିଛନ୍ତି। ତେଣୁ ଆମେ ଆଜି ଏଇ ଇକୋ ରିଟ୍ରିଟ୍ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ଯେମିତି ଏଇଠି ଭଲ ଭାବରେ ରହିବେ, ରାତ୍ରି ଯାପନ କରିବେ, ତାଙ୍କର ରାତ୍ରି ଯାପନ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଲି ଏତିକି ନୁହଁ, ପ୍ରାଇଭେଟ୍ ହୋଟେଲ ବି ଏଇଠି ଦାରିଙ୍ଗବାଡ଼ିରେ 23ଟା ହୋଟେଲ ଏଠି ଅବସ୍ଥାପିତ। ତେଣୁ କିଏ କେଉଁ ଜାଗାରେ ରହିବେ ଏବଂ ଦାରିଙ୍ଗବାଡ଼ିର ଉପଭୋଗ କରିବେ, ଏ ବଡ଼ ପାହାଡ଼ ଘେରା ଆଉ ଏଇଠି ଯେଉଁ ଝରଣା, ୟାର ଯେଉଁ ଅଛି ପର୍ଯ୍ୟଟନ ସ୍ଥଳୀର ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ, ତାର ଏଠି ଉପଭୋଗ କରିକି ଯିବେ।
ପ୍ରକୃତରେ କହିବାକୁ ଗଲେ ରାଜ୍ୟ ସରକାର ଦାରିଙ୍ଗବାଡ଼ିକୁ ବହୁତ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କହିବାକୁ ଗଲେ
ସେଇଟା ଶୀତ ଉତ୍ସବ ଏଠି ଗୋଟେ ଥର ହେଇଥିଲା। ସେକେଣ୍ଡ ବାର ବି ଆମେ କରିବା ପାଇଁ ଦୁଇଥର, 2020ରେ ବି କରିଥିଲୁ। କୋଭିଡ଼ ମହାମାରୀ ପାଇଁ 2 ବର୍ଷ, ସେଇଟା ଅଢ଼େଇ ବର୍ଷ ଘୁଞ୍ଚି ଯାଇଛି। ଚଳିତ ବର୍ଷ ପୁନର୍ବାର ମାନେ ଆମେ ଶୀତ ଉତ୍ସବ ଦାରିଙ୍ଗବାଡ଼ି ତରଫରୁ କରାଯିବ।
Odisha is now on the spotlight as a leading responsible tourism destination of India. Eco Retreat has been highly
Kandhamal ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।